ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା 20ଟି ଖବରକୁ ନେଇ ଟପ୍ 20। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯିବା ଉପରେ ଫୋକସ୍। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଥିବାରୁ ମାନ୍ୟତା ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାଞ୍ଚଳ ପରିଷଦ ବୈଠକରେ ଓଡ଼ିଶା ସମେତ ପୂର୍ବ ଭାରତର ବିଭିନ୍ନ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ ପୌର ପରିଷଦକୁ ଅନୁଦାନ ପ୍ରଦାନରେ ବିଳମ୍ବ, ଧାନ ସଂଗ୍ରହରେ ରିହାତି ପ୍ରଦାନ କରାଯାଉଥିବା ଏବଂ କରାଯାଉନଥିବା ଏବଂ ରେଳବାଇ ପ୍ରକଳ୍ପ ଅସମ୍ପୂର୍ଣ୍ଣ ରହୁଥିବା ପ୍ରସଙ୍ଗ ଉଠାଇଥିଲେ ନବୀନ। ଟେଲି ଯୋଗାଯୋଗ, ବ୍ୟାଙ୍କିଂ, ରେଳ ଓ ସଡ଼କ ପଥ ଘନତା ପ୍ରସଙ୍ଗରେ ନବୀନ କହିଥିଲେ ଯେ ସାରା ଦେଶରେ ପୂର୍ବ ଭାରତ ସବୁଠାରୁ ନିମ୍ନ ସ୍ତରରେ ରହିଛି। ଏସବୁ କ୍ଷେତ୍ର ପାଇଁ କେନ୍ଦ୍ରୀୟ ଅନୁଦାନ ଦୁଇଗୁଣା କଲେ ହିଁ ଜାତୀୟ ମାନଦଣ୍ଡ ସହିତ ସମତୁଲ ହୋଇପାରିବ। ଏସବୁ ଅଞ୍ଚଳର ଅର୍ଥନୈତିକ ବିକାଶର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। 2012ରୁ କୋଇଲା ରୟାଲିଟିର ସଂଶୋଧନ ହୋଇନାହିଁ। ଏହାର ସଂଶୋଧନ ବର୍ତ୍ତମାନ ପରିସ୍ଥିତିରେ ଜରୁରୀ ହୋଇପଡ଼ିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାକୁ କ୍ଲିନ୍ ଏନର୍ଜି ସେସ୍ ପ୍ରଦାନ ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଦେଶର ସର୍ବାଧିକ ଅନୁସୂଚିତ ଜାତି ଜନଜାତି ଅଞ୍ଚଳ ରହିଛି। ତେଣୁ ହୋ, ଭୂମିଜ ଏବଂ ମୁଣ୍ଡାରୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ ନବୀନ ଦାବି କରିଛନ୍ତି। ନାଗରିକ ସଂଶୋଧନ ଆଇନ ବା ସିଏଏକୁ ନେଇ ଦିଲ୍ଲୀର ସ୍ଥିତି ଗମ୍ଭୀର। ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି ସ୍ଥିତି। ସିଏଏ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇ ବର୍ତ୍ତମାନ ସୁଦ୍ଧା 35 ଜଣଙ୍କର ମୃତ୍ୟୁ ହୋଇଛି। ସିଏଏକୁ ନେଇ ଦିଲ୍ଲୀରେ ହିଂସାକାଣ୍ଡ ତୀବ୍ର ରୂପ ନେଉଥିବା ବେଳେ ସିଏଏ ସମ୍ପର୍କରେ ଜନସଚେତନତା ପାଇଁ ଭୁବନେଶ୍ୱର ଆସିଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଶାହାଙ୍କ ଏହି ଗସ୍ତକୁ ତୀବ୍ର ବିରୋଧ କରିଛି ପୁରୀ ଜିଲ୍ଲା କଂଗ୍ରେସ। ଦିଲ୍ଲୀ ହିଂସାକାଣ୍ଡ ଲାଗି ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଦାୟୀ କରିଛି କଂଗ୍ରେସ। ଟାଉନ ହଲ୍ ଛକରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ କଂଗ୍ରେସ କର୍ମୀ।
ସାରା ରାଜ୍ୟରେ ଆଜି ଅମିତ ଶାହଙ୍କର ଯେଉଁ ଗସ୍ତ ଯେଉଁ ଓଡ଼ିଶାକୁ ହେଇଛି ଏବଂ ଦେଖୁଛନ୍ତି ଖୁବ୍ ମାନେ ଦିଲ୍ଲୀ ସହରରେ ସିଏକୁ ନେଇକରି ଯେଉଁ ପ୍ରକାର ଭାବରେ 38 ଲୋକଙ୍କର ବର୍ତ୍ତମାନ ଜୀବନ ଚାଲିଗଲାଣି, ସେଠି ଦଙ୍ଗା ସୃଷ୍ଟି ହେଇକରି ଯେଉଁ ପ୍ରକାର ଭାବରେ ଧନ ସମ୍ପତ୍ତି ସମସ୍ତଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଧନ ସମ୍ପତ୍ତି ଲୋକଙ୍କର ନଷ୍ଟ ହେଇସାରିଲାଣି, ତା ଦେହରେ ସେଠି ଦିଲ୍ଲୀରେ ତାକୁ ନ ବୁଝେଇକିରି ବର୍ତ୍ତମାନ ଓଡ଼ିଶାକୁ ଆସିଛନ୍ତି ବୁଝେଇବାକୁ ପାଇଁ କ'ଣ ପାଇଁ? ବର୍ତ୍ତମାନ ଦୀର୍ଘ 6 ବର୍ଷ ଶାସନ କାଳ ଭିତରେ ଏ ସରକାରର ସବୁଥରେ ଏମାନେ ବିଫଳ। ତେଣୁକରି ବର୍ତ୍ତମାନ ଗୁରେ 370 ସିଏ ଇଏ ଏଗୁଡ଼ାକୁ ନେଇକରି ରାଜନୀତି କରିବା ଠିକ୍ ନୁହଁ।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ବିରୋଧ। ଶାହାଙ୍କ ତତ୍ତ୍ୱାବଧାନରେ ଥିବା ଦିଲ୍ଲୀ ପୋଲିସ ନିଜର ହିତାହିତ ଜ୍ଞାନ ଭୁଲି ଦିଲ୍ଲୀରେ ହେଉଥିବା ହତ୍ୟାକାଣ୍ଡ ବିଶୃଙ୍ଖଳା ପାଇଁ ଦାୟୀ ଓ ଗୃହମନ୍ତ୍ରୀ ଭାବରେ ବିଫଳ ହୋଇଥିବାରୁ ଅମିତ ଶାହା ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ଦାବି କରି କଂଗ୍ରେସ ପକ୍ଷରୁ ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିବା ସହିତ ଅମିତ ଶାହା ଗୋ ବ୍ୟାକ୍ ଡାକରା ଦେଇଥିଲେ କଂଗ୍ରେସ କର୍ମୀ ଓ ନେତା।
କଂଗ୍ରେସ ତରଫରୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର କୁଶପୁତ୍ତଳିକା ଦାହ କରାଗଲା। ଅମିତ ଶାହ ଦିଲ୍ଲୀର ଦଙ୍ଗା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ, ଅମିତ ଶାହ ଦଙ୍ଗାକାରୀମାନଙ୍କୁ ପରୋକ୍ଷରେ ପ୍ରୋତ୍ସାହନ କରିଦେଇଥିବାରୁ, ଅମିତ ଶାହ ଏବଂ ତାଙ୍କ ବିଭାଗ ଦିଲ୍ଲୀ ପୋଲିସ, ତାଙ୍କ ଅଧୀନସ୍ଥ ଦିଲ୍ଲୀ ପୋଲିସ ଦଙ୍ଗା ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବାରୁ ଆମେ ଅମିତ ଶାହଙ୍କର ଓଡ଼ିଶା ଗସ୍ତକୁ ବିରୋଧ କରୁଛୁ।
କଂଗ୍ରେସ କର୍ମୀଙ୍କ ଦ୍ୱାରା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ। ଦେଶର ରାଜଧାନୀ ନୂଆଦିଲ୍ଲୀରେ ହୋଇଥିବା ଦଙ୍ଗା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଦାୟୀ କରି ଆଜି କେନ୍ଦୁଝର ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ଆସି କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନୈତିକ ଦୃଷ୍ଟିରୁ ଅମିତ ଶାହା ଇସ୍ତଫା ଦିଅନ୍ତୁ ବୋଲି ଦାବି କରିବା ସହିତ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଆମର ଦିଲ୍ଲୀରେ ଯେଉଁ ଦଙ୍ଗା ହେଇଛି, ଦଙ୍ଗାର ଏବଂ ଦେଶରେ ଯେଉଁ ବିଶୃଙ୍ଖଳାର ମୁଖ୍ୟ ନାୟକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଇସ୍ତଫା ଦାବିରେ ଆମେମାନେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏଠି କୁଶପୁତ୍ତଳିକା ଦାହ କରୁଛୁ।
ଦେଶର ରାଜଧାନୀ ଦିଲ୍ଲୀରେ ଯେଉଁ ଦଙ୍ଗା ସୃଷ୍ଟି ହେଲା, ଉତ୍ତେଜନାମୂଳକ ଭାଷଣ ଫଳରେ ବିଜେପିର ଏଇ ଯେଉଁ ଦଙ୍ଗା ସୃଷ୍ଟି ହେଲା, ଯେଉଁ ଦୟନୀୟ ଅବସ୍ଥା ସୃଷ୍ଟି ହେଇଛି, 25ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଗଲା, ଘରଦ୍ୱାର ପଡ଼ିଲା, ଦୋକାନ ବଜାର ପଡ଼ିଲା, ଲୋକ ଡରେ ଦିଲ୍ଲୀ ଛାଡ଼ୁଛନ୍ତି। ତେଣୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଡାକରାରେ ସାରା ଦେଶରେ ସବୁ ଜିଲ୍ଲାର ସଦର ମହକୁମାରେ ଅମିତ ଶାହଙ୍କର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଇସ୍ତଫା ଆମେ ଦାବି କରୁଛୁ।
ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସୁଥିବା ବେଳେ ଭଦ୍ରକ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଦେଶର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟିକାରୀ ବୟାନବାଜି ଏବଂ କାର୍ଯ୍ୟକଳାପକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବା ସହିତ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ବିକ୍ଷୋଭରେ କଂଗ୍ରେସର ଶତାଧିକ କର୍ମୀ ଉପସ୍ଥିତ ରହି ଅମିତ ଶାହାଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ।
ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ ଅନୁଯାୟୀ, ପ୍ରଦେଶ କଂଗ୍ରେସ କମିଟିର ଆଦେଶ ଅନୁଯାୟୀ ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ତରଫରୁ ଅମିତ ଶାହଙ୍କର ଓଡ଼ିଶା ଗସ୍ତକୁ ବିରୋଧ କରି ଆମେ ଆଜି କୁଶପୁତ୍ତଳିକା ଦାହ କରୁଛୁ। କାରଣ ଦେଶ ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରି ଜାତୀୟଣା ଭେଦଭାବ ନେଇ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଆପଣ ଜାଣିଥିବେ ନିକଟରେ ଦିଲ୍ଲୀରେ ସଂଖ୍ୟାଧିକ ଲୋକଙ୍କର ଦେହାନ୍ତ ହୋଇଗଲାଣି। ସେଥିରେ ଗୃହମନ୍ତ୍ରୀଙ୍କର ଟିକେ ବି ଅନୁଶୋଚନା ନାହିଁ ବା ସେ ପ୍ରତି ସେ ସଜାଗ ନ ରହି ବର୍ତ୍ତମାନ ଆସି କିପରି ଓଡ଼ିଶାରେ ନିଆଁ ଲାଗିବ ବା ସାରା ଭାରତବର୍ଷରେ ନିଆଁ ଲାଗିବ ସେଥିପ୍ରତି ସେ ବ୍ୟସ୍ତ ରହିଛନ୍ତି।
ଦିଲ୍ଲୀ ହିଂସାକୁ ନେଇ ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କୁଶପୁତ୍ତଳିକା ଦାହ କରିବା ସହିତ ବିରୋଧ କରିଛନ୍ତି। ଦିଲ୍ଲୀରେ ଦୀର୍ଘ 3 ମାସ ହେଲା ହିଂସା ବଢ଼ିବାରେ ଲାଗିଛି, ତାକୁ ବନ୍ଦ ନ କରାଇ ତାହା କେମିତି ବଢ଼ିବ ସେ ନେଇ ଅମିତ ଶାହା କାମ କରୁଛନ୍ତି। ଏପଟେ ଅମିତ ଶାହା ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଗସ୍ତରେ ଆଜି 4ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏହି ସମୟରେ କଂଗ୍ରେସ ପକ୍ଷରୁ ଅମିତ ଶାହାଙ୍କୁ ବିରୋଧ କରିବା ନିଶ୍ଚିତ ରୂପରେ ଏକ ରାଜନୈତିକ ବାତାବରଣକୁ ଉଷ୍ମ କରିଛି। କଂଗ୍ରେସ କର୍ମୀମାନେ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ।
ଆଜି ସମଗ୍ର ଦେଶରେ ଅଶାନ୍ତି ଏବଂ ଅରାଜକତା ସୃଷ୍ଟି ହୋଇଛି। ଭାରତବର୍ଷ ଏକ ଆପାତକାଳୀନ ଏକ ଜଟିଳ ପରିସ୍ଥିତି ଗତି କରୁଛି। ଆଜି ସାମ୍ପ୍ରଦାୟିକ ଶକ୍ତି ସମଗ୍ର ଦେଶରେ ଏକ ସକ୍ରିୟ ଭୂମିକା ଗ୍ରହଣ କରୁଛନ୍ତି। ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଲା ଭାରତବର୍ଷର ଅଖଣ୍ଡତା ଏବଂ ଭାରତବର୍ଷର ସଂହତି ପ୍ରତି ସେମାନେ କୁଠାରଘାତ କରୁଛନ୍ତି, ବିପଦ ସୃଷ୍ଟି କରୁଛନ୍ତି। ଆଜି ଦିଲ୍ଲୀରେ ଯେଭଳି ଭାବରେ ହିଂସାକାଣ୍ଡ ଘଟିଗଲା, ତାହା କୌଣସି ସଭ୍ୟ ସମାଜରେ ଦେଖାଯାଏ ନାହିଁ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସାମ୍ପ୍ରଦାୟିକ ଶକ୍ତି, କମ୍ୟୁନାଲ ଫୋର୍ସେସ୍ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ନାବାଳିକା ଓ ନାବାଳକକୁ ଯୌନ ଉତ୍ପୀଡ଼ନ ମାମଲାର ବିଚାର ପ୍ରକ୍ରିୟା ଆଉ ବିଳମ୍ବ ହେବନି। ଦୀର୍ଘଦିନର ଦାବି ଉପରେ ଆଜି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ପୁରୀ ଜିଲ୍ଲା ଦୌରାଜଜଙ୍କ ବିଲ୍ଡିଂରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଜଜ୍ ବିଦ୍ୟୁତ କୁମାର ମିଶ୍ର ଆନୁଷ୍ଠାନିକ ଭାବରେ ଏହି କୋର୍ଟକୁ ଉଦ୍ଘାଟନ କରିଥିଲେ। ଏହି କୋର୍ଟକୁ ଉଦ୍ଘାଟନ କରିଛନ୍ତି। ତେବେ ପୋସ୍କୋ ସମ୍ପର୍କିତ ମାମଲାକୁ ତ୍ୱରିତ ବିଚାର ପାଇଁ ଜଣେ ବିଚାରପତିଙ୍କୁ ନିଯୁକ୍ତି ଦିଆଯାଇଛି। ଏବେ ପୁରୀ ଜିଲ୍ଲାରେ ନାବାଳକ ଓ ନାବାଳିକାଙ୍କ ପ୍ରତି ହେଉଥିବା ଶାରୀରିକ ଓ ମାନସିକ ଅତ୍ୟାଚାରର ସମ୍ପର୍କିତ ମାମଲା ଓ ସେମାନଙ୍କ ପ୍ରତି ହେଉଥିବା ଯୌନ ମାମଲାଗୁଡ଼ିକ କେବଳ ପୋସ୍କୋ କୋର୍ଟରେ ଶୁଣାଣି କରାଯିବ ବୋଲି କୁହାଯାଇଛି।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଏଠି ପୋକ୍ସୋ କେସ୍ ଡିଲ୍ କରିବା ପାଇଁ ସ୍ପେଶାଲ କୋର୍ଟ ପୋକ୍ସୋ ଉଦ୍ଘାଟନ ମାନ୍ୟବର ଜିଲ୍ଲା ଜଜ୍ ମହୋଦୟ କରିଛନ୍ତି। ଏହି କୋର୍ଟଟି ସ୍ପେସିଫିକାଲି ପୋକ୍ସୋ କେସେସ୍ ହିଁ ଟ୍ରାଏଲ୍ କରିବ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଠାରେ ଗୋଟେ special court under POCSO Act, ମାନେ ପୋକ୍ସୋ ଆକ୍ଟ ଅଣ୍ଡରରେ ଯେତିକ ଅପରାଧୀ ଅଛନ୍ତି ତାଙ୍କର ଯେଉଁ ବିଚାର ତ୍ୱରାନ୍ୱିତ କରିବା ପାଇଁ ସ୍ପେଶାଲ କୋର୍ଟଟା ଏଠି ପ୍ରତିଷ୍ଠା କରାଯାଇଛି। ସ୍ପେଶାଲ ଜଜ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏହା ଫଳରେ ଯେଉଁ ଆମର ଯେଉଁ କମ୍ ବୟସ ନାବାଳକ କିମ୍ବା ନାବାଳିକାଙ୍କ ଯେଉଁ ପ୍ରକାର ଯୌନ ଶୋଷଣ ହେଉଛି, ଯୌନ ଅତ୍ୟାଚାର ହେଉଛି, ତାର ଯେଉଁ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବ।
ପୁରୀ ଜିଲ୍ଲା କୋଣାର୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ସରକାରୀ ଉଚ୍ଚ ବିଦ୍ୟାଳୟରୁ 2 ଛାତ୍ର ନିଖୋଜ। ସପ୍ତମ ଓ ନବମ ଶ୍ରେଣୀର 2 ଜଣ ଛାତ୍ର ମିଥୁନ ଦାସ ଓ ସଞ୍ଜୟ ଦାସ ଗତକାଲି ରାତିରୁ ସ୍କୁଲରୁ ନିଖୋଜ ହୋଇଛନ୍ତି। ଫଳରେ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଅଭିଭାବକ ସ୍କୁଲ ଗେଟ୍ ଭାଙ୍ଗି ବିଦ୍ୟାଳୟରେ ପଶିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରି ଜାରି ରଖିଛି। ତେବେ କୋଣାର୍କରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଥିବା ବେଳେ ପିଲାଙ୍କ ଦାୟିତ୍ୱରେ ଥିବା ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା ପିଲାଙ୍କର କୌଣସି ଖବର ମିଳିନାହିଁ ବୋଲି ଏନେଇ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ମା କହୁଛି, ମୋ ପୁଅକୁ କୁଆଡ଼େ ନେଇ କଣ କରିଦେଲେ, ମାରିଦେଲେ କି କଣ କରିଦେଲେ ମୁଁ ଜାଣିନି। ମୋ ପୁଅ ମତେ ଦରକାର।
କାଲି ରାତିରେ ଯାଇ କହିଲେ
ଆଉ ପିଲା ତୋ ପାଖକୁ ଆଇଛନ୍ତି? ମୁଁ କହିଲି ନାଇଁ ତ, ମୋ ପାଖକୁ ଆସୁନାହାନ୍ତି। ନା, ପିଲା ଦିଟା କୁଆଡ଼େ ଗଲେ, ରାତିରେ ଭୋଜି କୁଆଡ଼େ ଗଲେ, ଆଉ ସବୁଦିନ ରାତିରେ ଆସନ୍ତି ଶୁଆ ପାଇଁ ହଷ୍ଟେଲରେ ଖାଦ୍ୟ ଖାଆନ୍ତି। ହେଉଛି ସଞ୍ଜୟ ଦାସ ଆଉ ଗୋଟେ ହେଉଛି ମିଥୁନ ଦାସ।
ସେ ପିଲାମାନେ ତ ଷ୍ଟଡି ଆୱାରରେ ତାଙ୍କର ମେନ୍ ଗେଟ୍ ବାଟେ ବି ଯାଇନାହାନ୍ତି, ଗୋଟେ ଗଳା ଡ୍ରେନ୍ ଗଳା ପଟେ ଗଳିକି ଯାଇଛନ୍ତି। ସେତେବେଳେ ମୁଁ ତାପରେ ସୁପରିଟେଣ୍ଡ ଯିଏ ଥିଲେ ତାଙ୍କୁ ଆସିକିରି ଆସିଷ୍ଟାଣ୍ଟ ସୁପରିଟେଣ୍ଡ ତାଙ୍କୁ ମାଗିଲି, ମୁଁ କହିଲି କୁଆଡ଼େ ଗଲେ ସେମାନେ, ତାଙ୍କୁ ଖୋଜନ୍ତୁ। ସେ ଖୋଜିକିରି ସେ ତାଙ୍କର ଘରୁ ଦୁଇ ଜଣଙ୍କ ଘରକୁ ବି ଖବର ଦେଲେ। ଆଉ ତାପରେ ସେ ପିଲା ରାତି ରାତି ଖୋଜାଖୋଜି କଲୁ। ଏବେ ବର୍ତ୍ତମାନ ତାଙ୍କ ଥାନାରେ ଯାଇ ସକାଳେ ଏଫଆଇଆର ଦେଇଛୁ।
ଗତକାଲି ତୁରୁମୁଙ୍ଗା ଥାନା ଅଞ୍ଚଳ ଛାତ୍ରୀ ଜଣଙ୍କ ସାଇକେଲରେ କଲେଜରୁ ଘରକୁ ଫେରୁଥିବା ବେଳେ ଉଠାଇ ନେଇଥିଲେ ଚାରି ଦୁର୍ବୃତ୍ତ। ଖବର ପାଇ ତୁରୁମୁଙ୍ଗା ପୋଲିସ ବିଭିନ୍ନ ରାସ୍ତାକୁ ସିଲ୍ କରି ଖୋଜାଖୋଜି କରିଥିଲା। ଶେଷରେ ଘଟଗାଁ ଥାନା ଅଞ୍ଚଳରୁ ଅପହରଣ କରିଥିବା ଗାଡ଼ିକୁ ଠାବ କରିବା ସହିତ ଅପହରଣରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହେଲେ ବର୍ତ୍ତମାନ ଯାଏଁ ଅପହୃତା ଯୁବତୀ ଓ ଜଣେ ଯୁବକର ପତ୍ତା ମିଳିନାହିଁ। ପୋଲିସର କହିବା ମୁତାବକ ଯୁକ୍ତ ଦୁଇର ଛାତ୍ରୀ ଜଣକ ତାଙ୍କ ପୁଅ ସାଙ୍ଗ ସହିତ ବିଭିନ୍ନ ସମୟରେ ଏକାଠି ରହନ୍ତି।
ଗତକାଲି ଅପରାହ୍ନ 3ଟା ବେଳେ ତୁରୁମୁଙ୍ଗାର ଦେଓଗାଁ ଗ୍ରାମର ଜଣେ ଝିଅ କଲେଜରୁ ଫେରିଲା ବେଳେ କିଛି ଦୁର୍ବୃତ୍ତ, ଅଜଣା ଦୁର୍ବୃତ୍ତ ଅପହରଣ କରିନେବାର ଅଭିଯୋଗ ତୁରୁମୁଙ୍ଗା ଥାନାରେ ହେଇଛି। ଏ ସଂକ୍ରାନ୍ତରେ ତୁରୁମୁଙ୍ଗା ଥାନା କେସ୍ ନମ୍ବର 17 ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲୁ ରହିଛି।
କୋଡ଼ିଙ୍ଗମାଳି ଖଣିରୁ ମେସିନ୍ ଓ ଗାଡ଼ି ହଟାଇବାକୁ ସୁରକ୍ଷା ମଞ୍ଚ ଦାବି କରିଛି। କୋଡ଼ିଙ୍ଗମାଳି ସୁରକ୍ଷା ମଞ୍ଚର ଶତାଧିକ ସଭ୍ୟମାନେ କୋରାପୁଟରେ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସହାୟକ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଥିଲେ। ତେବେ ହିଣ୍ଡାଲକୋ କମ୍ପାନୀ ନିର୍ମାଣ ନ ହେବା ପର୍ଯ୍ୟନ୍ତ ଖଣି ଖନନକୁ ବନ୍ଦ କରାଯାଉ ଓ ବନ୍ଦ ନହେଲେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି କୋଡ଼ିଙ୍ଗମାଳି ସୁରକ୍ଷା ମଞ୍ଚ ଚେତାବନୀ ଦେଇଛି।
କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ତରଫରୁ ଆମେ ଆସିଥିଲୁ ଆଜି କଡ଼ିଙ୍ଗାମାଳି ପ୍ରଭାବିତ ଅଞ୍ଚଳବାସୀ ସମସ୍ତେ। ଆଜି ଆମେ ଜିଲ୍ଲାପାଳଙ୍କୁ ଦେଖା କାରଣ କ'ଣ, ଗତ 2 ମାସ ହେଇଗଲାଣି ଫ୍ୟାକ୍ଟ୍ରି ଘୋଷଣା, ମାସେ ହେଇଗଲା ଫ୍ୟାକ୍ଟ୍ରି ଘୋଷଣା ହେଲା, କିନ୍ତୁ ଫ୍ୟାକ୍ଟ୍ରି କାର୍ଯ୍ୟକାରୀ ହେଉନି। ସେଥିପାଇଁ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆସିଥିଲୁ। ଏବେ ପର୍ଯ୍ୟନ୍ତ ଖଣି ଖନନ ବନ୍ଦ କରାଯାଉନି। ସେ ଖଣି ଖନନକୁ ତୁରନ୍ତ ବନ୍ଦ କରାଯାଉ। ଯଦି ନଚେତ 2-4 ଦିନ ଭିତରେ ଯଦି ବନ୍ଦ ନୁହେଁ, ତାହେଲେ ଆମେ ସମସ୍ତେ ପୁଣି ଥରେ ଆନ୍ଦୋଳନ ରାଜରାସ୍ତା ଓହ୍ଲାଇ ଆନ୍ଦୋଳନ କରିବୁ।
ଆଇଆରସିଟିସି ତରଫରୁ ପଞ୍ଚଜ୍ୟୋତି ଲିଙ୍ଗ ଦର୍ଶନ ଯୋଜନା। ଏପ୍ରିଲ 6ରୁ 16 ଏପ୍ରିଲ ପର୍ଯ୍ୟନ୍ତ ପଞ୍ଚଜ୍ୟୋତି ଲିଙ୍ଗ ସହିତ ପଶ୍ଚିମ ଭାରତ ଦର୍ଶନ କରିବା ପାଇଁ ଆଇଆରସିଟିସି ରେଳ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ ପ୍ୟାକେଜ ଘୋଷଣା କରାଯାଇଛି। ଏହି ପର୍ଯ୍ୟଟନ ପ୍ୟାକେଜରେ 10 ରାତି ଓ 11 ଦିନ ଧରି ଯାତ୍ରା ଚାଲିବ। ଜଣଙ୍କ ପିଛା 11,445 ଟଙ୍କା ଫିସ୍ ଧାର୍ଯ୍ୟ କରାଯାଇଛି। ତେବେ ଏହି ଯାତ୍ରା ପାଇଁ ଏକ ସ୍ୱତନ୍ତ୍ର ଟ୍ରେନ୍ ବିଶାଖାପଟ୍ଟନମରୁ ଆରମ୍ଭ ହୋଇ ବିଜୟନଗରମ, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ସମ୍ବଲପୁର, ଝାରସୁଗୁଡ଼ା, ବିଳାସପୁର ଦେଇ ପଞ୍ଚ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଯିବ। ଏହି ଟ୍ରେନ୍ରେ ଗୋଟିଏ ପେଣ୍ଟ୍ରି କାର୍, ଦୁଇଟି SLSRS TSRAR ଓ 12ଟି ସ୍ଲିପର ବଗି ବ୍ୟବସ୍ଥା ହୋଇଛି। ତେବେ ଏହି ଯାତ୍ରାରେ ମୋଟ 740 ଜଣ ଯାତ୍ରୀଙ୍କର ପାଇଁ ସୁବିଧା କରାଯାଉଛି।
आईआरसीटीसी ने सभी पब्लिक को तीर्थ यात्रा में लेके जाने के लिए भारत दर्शन स्पेशल टूरिस्ट ट्रेन बोल के एक गाड़ी चला रहे थे। अभी तक इंडिया में, भारत देश में बहुत गाड़ियाँ बहुत जगह से चला गया, वैसा सिकंदराबाद, बॉम्बे, दिल्ली ऐसे सब बहुत गाड़ी चलाया। वैसा ये बार इधर से विशाखापट्टनम से एक भारत दर्शन स्पेशल टूरिस्ट ट्रेन हम चला रहे हैं। ये गाड़ी पंच ज्योतिर्लिंग का बताएंगे और उसके साथ शिरडी साई बाबा दर्शन भी कराएंगे। वो हिसाब से विशाखापट्टनम से 6 अप्रैल के शुरू कर रहे हैं हम लोग।
ବଡ଼ବିଲ ଟେଣ୍ଟୋ ସ୍ଥିତ ମେସ୍କୋ ଖଣି ଶ୍ରମିକଙ୍କ 80 ଦିନ ହେଲାଣି ଜାରି ରହିଛି ଧାରଣା। 14 ମାସର ବକେୟା ଦରମା ଓ 2 ବର୍ଷର ବୋନସ୍ ଦାବି କରି ଧାରଣାରେ ବସି ରହିଛନ୍ତି ଶ୍ରମିକ। ଏଥିସହିତ ଅନ୍ୟତ୍ର ବଦଳିକୁ ପ୍ରତିବାଦ କରିଛନ୍ତି ଆନ୍ଦୋଳନରତ ଶ୍ରମିକ। ଏଆଇସିଟିୟୁସି ଅନୁବନ୍ଧିତ ମେସ୍କୋ ୱାର୍କର୍ସ ୟୁନିୟନ ପକ୍ଷରୁ ସେରେଣ୍ଡା କାଶିଆସ୍ଥିତ ମେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଏହି ଧାରଣା ପ୍ରଦର୍ଶନ ଜାରି ରହିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ୟୁନିୟନ ପକ୍ଷରୁ କୁହାଯାଇଛି।
ଦିନ ହେବ ଧାରଣାରେ ବସିଛୁ। ଆମର 2 ବର୍ଷର ବକେୟା ବୋନସ୍ ଏବଂ ଆମର ଯେଉଁ ପେଣ୍ଡିଂ ସାଲାରୀ ଅଛି 2018 ଅକ୍ଟୋବରରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଦରମା ମିଳିନି ଏବଂ ବେଆଇନ ଭାବେ ବଦଳି କରାଯାଇଛି। ଲେବର ଡିପାର୍ଟମେଣ୍ଟ ଏଲିଓ RLC ସେମାନଙ୍କର ମଧୁର ଚନ୍ଦ୍ରିକା କମ୍ପାନୀ ସହିତ ରହିଥିବାରୁ ସେମାନେ ଆମର ଅନଲାଇନରେ କି ଅଫଲାଇନରେ କମ୍ପ୍ଲେନ୍ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି ଏବଂ କୌଣସି ପ୍ରଶାସନ ମଧ୍ୟ ଏଇଥିପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି।
କେବିକେ କନ୍ଧମାଳ ସ୍ୱୟଂଶାସିତ ପରିଷଦ ଅଞ୍ଚଳ ଗଠନ ଦାବି ନେଇ ପ୍ରେସମିଟ୍। କେବିକେ କନ୍ଧମାଳ ସ୍ୱୟଂଶାସିତ ପରିଷଦ ଅଞ୍ଚଳ ଗଠନ ଦାବି ନେଇ ଆସନ୍ତାକାଲି ଭବାନୀପାଟଣାଠାରେ ଗ୍ରୀନ୍ କଳାହାଣ୍ଡି ପକ୍ଷରୁ ଏକ ସଭାର ଆୟୋଜନ ଅନୁଷ୍ଠିତ ହେବ, ଆୟୋଜନ କରାଯାଇଛି। ତେବେ ନବରଙ୍ଗପୁର ପରେ ଭବାନୀପାଟଣାଠାରେ ଆସନ୍ତାକାଲି ସଭା କରାଯିବ, ଯେଉଁଥିରେ ସମସ୍ତ ରାଜନୈତିକ ଦଳ ତଥା ବୁଦ୍ଧିଜୀବୀ ପ୍ରତିନିଧିମାନେ ନିଜର ମତାମତ ପ୍ରଦାନ କରିବେ।
ପରିଷଦ କରି ରାଜ୍ୟର ଏକ ତୃତୀୟାଂଶ ବଜେଟର ପ୍ରାବଧାନ ଯଦି ଏ ଅଞ୍ଚଳର ବିକାଶ କରିବା ପାଇଁ ଏବଂ ପ୍ରତି ବ୍ୟକ୍ତି ଆଉ ପ୍ରତି ପରିବାରର ବିକାଶ ଯଦି ଟାର୍ଗେଟ ହେବ, ତାହେଲେ ଆସନ୍ତା 10 ବର୍ଷ ଭିତରେ ଏ ଅଞ୍ଚଳର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଲୋକଙ୍କର ନ୍ୟୁନତମ ଆବଶ୍ୟକତାର ପୂର୍ତ୍ତି କରିବା ଏବଂ ଲୋକଙ୍କୁ ଆର୍ଥିକ ସାମାଜିକ ଦୃଷ୍ଟିକୋଣରୁ ସକ୍ଷମ କରିବା କାର୍ଯ୍ୟକ୍ରମ ସମ୍ଭାବନା ହେଇପାରିବ। ତେଣୁ ଏ ଅଞ୍ଚଳରେ 50,000 କୋଟି ଟଙ୍କାରୁ ଅଧିକା ବଜେଟାରୀ ପ୍ରୋଭିଜନ ଆବଶ୍ୟକତା ଆସନ୍ତା 10 ବର୍ଷ ପାଇଁ ନ୍ୟୁନତମ ଦରକାର ଅଛି।
ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ବ୍ରହ୍ମପୁରରୁ 1100 ବରିଷ୍ଠ ନାଗରିକ ରାମେଶ୍ୱରମ ଗସ୍ତ କରିଛନ୍ତି। ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାର 1100 ତୀର୍ଥଯାତ୍ରା ଯାତ୍ରା କରିଛନ୍ତି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତୀର୍ଥଯାତ୍ରା ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସାଂସଦ, ବିଧାୟକ, ଛତ୍ରପୁର କବିସୂର୍ଯ୍ୟ ନଗରର ପୋଲସରା ବିଧାୟକ ଏବଂ ଗଞ୍ଜାମ ଜିଲ୍ଲାପାଳ ଉପସ୍ଥିତ ଥିଲେ।
ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ତୀର୍ଥ କରାଇବା ଆଳରେ ରାଜ୍ୟ ସରକାର ଯୋଜନା ଆରମ୍ଭ କରିଛନ୍ତି, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା। ଆଜି ତାହାର ବ୍ରହ୍ମପୁରରୁ ଯାଉଛି, ରାମେଶ୍ୱର ଗସ୍ତ କରିବେ। ଏଠି ପ୍ରାୟ 10ଟି ଜିଲ୍ଲାର ପ୍ରାୟ 1000ରୁ ଅଧିକ ଯାତ୍ରୀ ଆଜି ଯାତ୍ରା କରିବେ। ସେମାନଙ୍କର ଯେଉଁ ରହିଛି, ଯେଉଁ ମନସ୍କାମନା ରହିଛି ଯେ ସେମାନେ ବିଭିନ୍ନ ଯେଉଁ ତୀର୍ଥସ୍ଥଳୀ ଯିବେ, ଦର୍ଶନ କରିବେ, ପୁଣି ଫେରିବେ। ତ ସେ ସମସ୍ତ ଯୋଜନାକୁ ଆଜି ରାଜ୍ୟ ସରକାର ରୂପାୟନ କରିଛନ୍ତି ଏବଂ ବ୍ରହ୍ମପୁରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯାତ୍ରୀମାନେ ବାହାରିବେ ଏବଂ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର କିଟ୍ ମଧ୍ୟ ଦିଆଯାଇଛି, ଯେଉଁଥିରେ କି ଟୋବାଲ ଠାରୁ ଆରମ୍ଭ କରି ସେମାନଙ୍କର ଯେଉଁ ଜପାମାଳ ପର୍ଯ୍ୟନ୍ତ ସମସ୍ତ ରହିଛି। ଏଠି ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲାପାଳ ଏବଂ ଯେଉଁ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ସମେତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପୁରା ଟ୍ରେନ୍ ଭର୍ତ୍ତି ହୋଇ ରହିଛି। ଯେଉଁ ତୀର୍ଥଯାତ୍ରୀମାନେ ସେମାନେ ବସିଛନ୍ତି, ସେମାନେ ଆଜିଠାରୁ ଯାତ୍ରା ଆରମ୍ଭ କରିବେ ଏବଂ ଏମାନଙ୍କର ଯାତ୍ରା ରହିବ 5 ଦିନ। ଆମେ କିଛି ଯାତ୍ରୀଙ୍କୁ ପଚାରି ବୁଝିବା ଯେ ସେମାନଙ୍କର କ'ଣ ରହିଥିଲା ଯୋଜନା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ରାଜ୍ୟ ସରକାର କରିଛନ୍ତି, ଆପଣ ଯାଉଛନ୍ତି ରାମେଶ୍ୱରକୁ, କେତେ ଆଶା ରଖିଥିଲେ, ଆଗରୁ କେବେ ଭାବିଥିଲେ କି ଏମିତି ଯାତ୍ରା କରିବା ପାଇଁ?
ନାଇଁ ସାର୍, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା ଯେ ନବୀନ ପଟ୍ଟନାୟକ ଆମ ପାଇଁ ଏସବୁ କରିଛନ୍ତି, ନହେଲେ ଆମେ ଦେଖିପାରିନଥାନ୍ତୁ। ଆଜି ଆମ କୋରାପୁଟରୁ ଆସୁଛୁ, ଆମ ସ୍ୱପ୍ନ ବି ଆମେ ଭାବିନଥିଲୁ ଯେ ଆଜି ସେଇଟା ଦେଖିବୁ ବୋଲି, କିନ୍ତୁ ତାଙ୍କର ଯୋଜନାରେ ଆମେ ରୂପାୟନ କରି ଆମେ ଯାଉଛୁ, ଆଉ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବେ ଖୁସି ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଜଣେ ହେଉଛନ୍ତି ବରିଷ୍ଠ ନାଗରିକ, ଆପଣ କେଉଁଠୁ ଆସିଛନ୍ତି ଆଉ କେତେ ଆଶା ରଖିଥିଲେ କି ଭାବିଥିଲେ ଯେ ଯିବି ରାମେଶ୍ୱର ଯିବି, ମହାପ୍ରଭୁଙ୍କୁ ଦର୍ଶନ କରିବି, କେତେ ଆଶା, କେତେ ଖୁସି ଅଛନ୍ତି?
କେବେ ଏଇ ସ୍ୱପ୍ନ ମାନେ ଭାବିନଥିଲି ଯେ ଏଇଭଳି ଏମିତିକା ଗୋଟେ ଇଏ ଆସିବ, ସୁଯୋଗ ମିଳିବ। କିନ୍ତୁ ଯାହା ହଉ, ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଇଏରୁ ଏଇଟା ଗୋଟେ ଭାରି ସୁଯୋଗ ମିଳୁଛି, ବହୁତ ଆନନ୍ଦ ଖୁସି।
ସେ କ'ଣ କହିବେ, ବର୍ତ୍ତମାନ ଯେଉଁ ହଜାର ହଜାର ସଂଖ୍ୟାରେ ଯାଉଛନ୍ତି, ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ବ୍ୟବସ୍ଥା କରିଛି, ତା ସହିତ ଯେଉଁ ସମସ୍ତଙ୍କ ଯେଉଁ ଯାତ୍ରୀଙ୍କ ସୁରକ୍ଷା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଯେଉଁ ବିଭିନ୍ନ କିଟ୍ ମଧ୍ୟ ପ୍ରଦାନ କରାଯାଉଛି, ତ ସମସ୍ତ ଯେଉଁ ଯୋଜନା ରହିଛି, କାର୍ଯ୍ୟକ୍ରମ ରହିଛି, ତାକୁ ନେଇ କେତେ ଖୁସି ଅଛନ୍ତି?
ଆମେ ମୁଖ୍ୟମନ୍ତ୍ରୀର ଯାହା ସାହାଯ୍ୟ କଲେ, ଏବେ ସମସ୍ତଙ୍କୁ ସାହାଯ୍ୟ କରି ନ ଦେଖିବା ଜାଗା ଆମେ ତ ଦେଖିବାକୁ ଭାବିନଥିଲୁ, ସେମିତି ଜାଗା ଯଦି ଆମର ବୟସ ବଢ଼ିଲା ବେଳକୁ ଦେଖାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା।
ବିପଦ ସଂକୁଳ ଅବସ୍ଥାରେ ନୀଳଗିରି ଲ୍ୟାମ୍ପସ୍ କାର୍ଯ୍ୟାଳୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ଲ୍ୟାମ୍ପସର ମୁଖ୍ୟ କାର୍ଯ୍ୟାଳୟର ଛାତର ତଳ ଭାଗରୁ ପ୍ଲାଷ୍ଟର ହୋଇଥିବା ସିମେଣ୍ଟ ଖଣ୍ଡ ଖଣ୍ଡ ହୋଇ ଖସିବା ସହିତ ରଡ୍ ଭାଙ୍ଗି ଖସୁଛି, ଯାହା ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେବେ ଏହାଦ୍ୱାରା ବିଭିନ୍ନ କାଗଜପତ୍ର ପାଣି ପଡ଼ି ନଷ୍ଟ ହେବାକୁ ବସିଛି। ତେବେ ଏହାକୁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି।
ଜମିଟା ହେଉଛି ଆମ ନାଁରେ ନାହିଁ ତ, ସେଥିପାଇଁ ବିଲ୍ଡିଂ ପାଇଁ ଆମର ଗଭର୍ଣ୍ଣମେଣ୍ଟରୁ 5 ଲକ୍ଷ ଟଙ୍କା ଆସିଛି, କିନ୍ତୁ ଆମେ ଘର କରିପାରୁନାହୁଁ। କରିବୁ ଘର ଆସ୍ତେ ଆସ୍ତେ, ଜମି ହେଲେ ଆମେ ଘର କରିବୁ। ଆମେ ତାକୁ ମନା କରିଦେଇଛୁ, ସେ ତଥାପି ମାନେ ବାଧ୍ୟ କରିକି ସେ କହୁଛନ୍ତି ଯେ କହିଲେ ମୁଁ ଜାଗା ଯେହେତୁ ସେଠି ପାଇନାହିଁ, ସେଥିପାଇଁ ରଖିଛନ୍ତି। ଆଉ।
ଜଗତସିଂହପୁର ସଦରସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଶ୍ୱସ୍ତ। 2018 ମସିହାରେ ଯୁକ୍ତ 3 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଜାଲ୍ ରେଜିଷ୍ଟ୍ରେସନ ନମ୍ବର ଥିବା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବା ବେଳେ ପିଲାମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ଏ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କଲେଜ କର୍ତ୍ତୃପକ୍ଷଙ୍କ ଚେତା ପଶିଥିଲା। ଏ ଘଟଣାରେ କଲେଜର 2 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଚାକିରିରୁ ବହିଷ୍କାର କରାଯିବା ସହିତ ଆଡମିସନ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ବରିଷ୍ଠ ଅଧ୍ୟାପକ ଡକ୍ଟର ଧୀରେନ ମହାନ୍ତିଙ୍କୁ ନିଲମ୍ବନ କରାଯାଇଛି। ତେବେ ଉଚ୍ଚଶିକ୍ଷା ବିଭାଗ ଏଥିରେ ହସ୍ତକ୍ଷେପ କରି ପିଲାମାନଙ୍କୁ ସଠିକ୍ ସାର୍ଟିଫିକେଟ୍ ପ୍ରଦାନ କରିବାରୁ ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି।
15-18 ବ୍ୟାଚ୍ର ଛାତ୍ରଛାତ୍ରୀ ଆମର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଆମର ଆଜିକି 2 ବର୍ଷ ହେଇଗଲାଣି କଲେଜର ଯେଉଁ ଜାଲିଆତି ହେଇଥିଲା, ଯେଉଁ ପ୍ରୋଭାଇଡ଼ କରିପାରିନଥିଲା, ଆଜି ସେଇଟା ଆମ କଲେଜ ପ୍ରିନ୍ସିପାଲ, ପୂର୍ବତନ ପ୍ରିନ୍ସିପାଲ ଯିଏ ଥିଲେ ଚୟନୀ ସାର୍, ବର୍ତ୍ତମାନ ନୀତା ମ୍ୟାମ୍ ଏବଂ ପ୍ରଦୋଷ ସାର୍, ସମସ୍ତଙ୍କ ସହଯୋଗ, କଲେଜର ସବୁ ଷ୍ଟାଫ୍ ମାନଙ୍କ ସହଯୋଗରେ ଆମେ ଆଜି ସେଇଟା ପାଇପାରିଛୁ, ଯେଉଁଟାକି ଆମର ଫର୍ଦର ହାୟର ଷ୍ଟଡି ପାଇଁକି ନିଶ୍ଚିତ ଭାବେ ବହୁତ ଏବେ ଦରକାର।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଣ୍ଡିବେଡ଼ରେ ଆଶା ସମାଜ ଉତ୍ଥାନ ନାମକ ଚିଟ୍ଫଣ୍ଡକୁ ସଂସ୍ଥା ବିରୋଧରେ ଠକେଇ ଅଭିଯୋଗ ଆସିଛି। ଆଶା ସମାଜ ଉତ୍ଥାନ ସଂସ୍ଥା ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରୁ ବିଭିନ୍ନ ଲୋକଙ୍କଠାରୁ 325 ଟଙ୍କା ଲେଖାଏଁ ଆଦାୟ କରିଥିଲା। ଏନେଇ କମ୍ପାନୀ ପକ୍ଷରୁ 15,000 ଟଙ୍କାର ଦରମା ଦେବା ଲୋଭ ଦେଖାଇ 7,000 ଲୋକଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥିଲା। ତେବେ ଜମା ଟଙ୍କା ବଦଳରେ ଚିଟ୍ଫଣ୍ଡ ସଂସ୍ଥା ଋଣ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତେବେ ଋଣ କିନ୍ତୁ ଲୋକଙ୍କୁ ମିଳିନଥିବା ଅଭିଯୋଗ କରିଛନ୍ତି ଲୋକେ। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଥିବା ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର ଆର୍ଥିକ ସହାୟତା ବୃଦ୍ଧି କରାଯାଇଛି। ଛାତ୍ରାବାସରେ ରହୁଥିବା ଅନ୍ତେବାସୀଙ୍କୁ 1200 ବଦଳରେ 1760 ମିଳିବ ସହିତ ଏପ୍ରିଲ 1ରୁ ବର୍ଦ୍ଧିତ ସହାୟତା ରାଶି ପ୍ରଦାନ କରାଯିବ। ସେହିପରି ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ 250 ପରିବର୍ତ୍ତେ 370 ଟଙ୍କା ପ୍ରଦାନ କରାଯିବ। କିଛି ମାସର ବ୍ୟବଧାନ ପରେ ପୁଣି କଟକରେ ମାତିଲେ ଲୁଟେରା। ପ୍ରଶାନ୍ତ କୁମାର ସେନାପତି ନାମକ ଜଣେ ବ୍ୟକ୍ତିଙ୍କ କାରର କାଚ ଭାଙ୍ଗି 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁସାରେ ପ୍ରଶାନ୍ତ ଆଜି ମଧ୍ୟାହ୍ନରେ ମହାନଦୀ ବିହାର ସ୍ଥିତ ଆକ୍ସିସ୍ ବ୍ୟାଙ୍କକୁ ଆସି 4 ଲକ୍ଷ ଟଙ୍କା ଉଠାଇଥିଲେ। ଆଉ ସେ ଘରକୁ ତାଙ୍କର କଳା ରଙ୍ଗର ସୁଇଫ୍ଟ କାର୍ ଯୋଗେ ଫେରିବା ବାଟରେ ଶିଖରପୁରଠାରେ ଲୁଟ୍ର ଶିକାର ହୋଇଥିଲେ।
ମୁଁ ଆଜି 12ଟାରୁ 12ଟା 15 ମଧ୍ୟରେ ଯାଇକି ଆକ୍ସିସ୍ ବ୍ୟାଙ୍କକୁ ଯାଇଥିଲି। ଆକ୍ସିସ୍ ବ୍ୟାଙ୍କରେ ଆମେ ପଇସା ଉଠେଇଲୁ। ମୋର ବ୍ୟାଗରେ ମୁଁ 4 ଲକ୍ଷ ଟଙ୍କା ମୁଁ ଆଣି ଆକ୍ସିସ୍ ବ୍ୟାଙ୍କରୁ ଆସିଲା ପରେ ମୁଁ ଗୋଟେ ବିରିୟାନୀ ଦୋକାନରେ ଅପେକ୍ଷା କଲି ଏବଂ ସେଠି ଜଣେ ଦୁର୍ବୃତ୍ତ ମୋର କାଚ ଭାଙ୍ଗି ସେଲିବ୍ରେସନ୍ ମଣ୍ଡପ ସାମ୍ନାରେ ମହାନଦୀ ବିହାରରେ ମୋର 4 ଲକ୍ଷ ଟଙ୍କା ୱିଥ୍ ମୋ ବ୍ୟାଗ୍ରେ ଥିଲା, ସେଥିରେ ଟିଫିନ୍, ମୋର କିଛି କାଗଜପତ୍ର ଥିଲା ଏବଂ ସେ ବ୍ୟାଗ୍ଟା ନେଇଯାଇଛି। ମୋ ଗାଡ଼ି ବି ଅଛି, ଗାଡ଼ିର ପଛ କାଚ ପୁରା ଭଙ୍ଗା ହେଇଯାଇଛି।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ଫୁପଙ୍ଗା କାଶୀବାହାଲ ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ କେସିଙ୍ଗା ଥାନା ଡୁମେରମୁଣ୍ଡା ଭୋଇପଡ଼ାର ବ୍ରିଜେଶ ମାଝୀ। ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ କରୁଛି। ସମୟ ସରିଛି, ଟପ୍ 20କୁ ଏଇଠି ରଖୁଛୁ। ନମସ୍କାର।